90 ଟଙ୍କା ଟପିଲା ପେଟ୍ରୋଲ ଦର। ଅସହ୍ୟ ହେଉଛି ଦେଶର ଲଗାତାର ତୈଳ ଦର ବୃଦ୍ଧି। ଜନସାଧାରଣଙ୍କ ତୀବ୍ର ଅସନ୍ତୋଷ ଦେଶବ୍ୟାପୀ ଆନ୍ଦୋଳନ ପାଇଁ ବାନ୍ଧୁଛି ଦାନା। ସମ୍ପ୍ରତି ଲଗାତାର ଭାବେ ଦେଶରେ ବଢ଼ି ଚାଲିଥିବା ପେଟ୍ରୋଲ ଓ ଡିଜେଲର ଦରକୁ ନେଇ ଏବେ ସବୁ ମହଲରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ଗତ 2 ସପ୍ତାହ ମଧ୍ୟରେ ପେଟ୍ରୋଲ ଦର ବୃଦ୍ଧି ପାଇ ଲିଟର ପିଛା 90 ଟଙ୍କା ଅତିକ୍ରମ କରିଥିବା ବେଳେ ଏହାର ପ୍ରଭାବ ସିଧାସଳଖ ଜନସାଧାରଣଙ୍କ ଉପରେ ପଡ଼ିଛି। ପୂର୍ବରୁ ଅଶୋଧିତ ତୈଳ ଦର ଅଧିକ ଥିବା ବେଳେ ଡିଜେଲ ଓ ପେଟ୍ରୋଲ ଲିଟର ପିଛା ହାରାହାରି 70 ଟଙ୍କାରେ ମିଳୁଥିଲା। ମାତ୍ର ଏବେ ଅଶୋଧିତ ତୈଳ ପୂର୍ବାପେକ୍ଷା ନିମ୍ନରେ ଥିଲେ ମଧ୍ୟ ପେଟ୍ରୋଲ ଲିଟର ପିଛା 90 ଟଙ୍କାକୁ ବୃଦ୍ଧି ପାଇବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଆଜିର ସମସ୍ୟା ଯାହା ତ ମାନେ କରୋନା ପାଇଁ ଯାହା ମଣିଷର ପ୍ରୋବ୍ଲେମ, ଯାହାର ପରିସ୍ଥିତି ଯାହା ହୋଇଛି, ପୁଣି ତା ଉପରେ ନଳିତା ଉପରେ ଯେ ବୋଝ କହନ୍ତି, ସେଇ ବୋଝ ଉପରେ ଆମକୁ ମାନେ ଚଳିବା ପାଇଁ ପଡୁଛି। ବର୍ତ୍ତମାନ ଷ୍ଟ୍ରାଇକ୍ ହେଲା ପରେ ତା ପରଦିନ 34 ପଇସା, 90 ପଇସା ବଢ଼ିଯାଇଛି। ମାନେ ତାର କିଛି ମାନେ ପରିଣାମ ସୁଫଳ କିଛି ମିଳିଲା ନାହିଁ। ତ ଅସୁବିଧା, ଏମିତି ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ସରକାରଙ୍କ ଗୁହାରି କରୁଛୁ, ଦେଖନ୍ତୁ ଆମକୁ ଟିକେ ବଞ୍ଚିବା ପାଇଁ ଦିଅନ୍ତୁ। ମାନେ ଏଇ ଯେ ରେଟ୍ ଏମିତି ବଢ଼ୁଛି, ମାନେ ସୋସିଆଲ ମିଡ଼ିଆରେ ବି କିଛି ଫେକ୍ ନ୍ୟୁଜ୍ ବଢ଼ୁଛି, ଏ ଟାଙ୍କି ଆଗରେ ଲଗାନ୍ତୁ, ଏ 35 ଟଙ୍କା ଦେଉଛି, କେନ୍ଦ୍ର ଦେଉଛି ଏତେ ପଇସା, ଇଏ ଏତେ ପଇସା, ସତ କ'ଣ ମିଛ କ'ଣ ଭଗବାନ ଜାଣନ୍ତି। ତେଣୁ ଆମେ ତ ଖାଉଟି ଲୋକ, ଆମକୁ ମିଳୁଛି କ'ଣ? ସେମାନେ ତ ରାଜନୀତିରେ ସେମାନେ ତ ଯାହା ପାଇବା କଥା ପାଇଲେ ଆଉ ଯାହା କରିବା କଥା କହିଲେ, କିନ୍ତୁ ଆମକୁ ମିଳୁଛି କ'ଣ? ଆମକୁ ଏତେ ଗୁହାରି, ଆମକୁ ମାନେ ତ୍ରାହି ମିଳୁ।
ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶଛୁଆଁ ହୋଇଥିବା ବେଳେ ଏବେ ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଅନ୍ୟପକ୍ଷରେ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ଚାଷୀଙ୍କ ସମେତ ଅଟୋ, ଟ୍ରକ୍, ବସ୍ ଚଳାଚଳ ଉପରେ ବିଶେଷ ଭାବେ ପ୍ରଭାବିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ଡିଜେଲ ଦର ବୃଦ୍ଧି ଯୋଗୁଁ ଚାଷ କାର୍ଯ୍ୟରେ ବ୍ୟବହୃତ tractor, power tiller, diesel water ପମ୍ପରେ ଅଧିକ ଖର୍ଚ୍ଚ କରିବାକୁ ପଡୁଛି। ତେଲ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ବସ୍, ଟ୍ରକ୍ ଓ ଅଟୋ ଭଡ଼ା ବଢ଼ାଇଲେ ସାଧାରଣ ଲୋକେ ଏହାକୁ ଗ୍ରହଣ କରୁନଥିବା ଅଟୋ ଚାଳକ ଓ ବସ୍ ମାଲିକମାନେ ପ୍ରକାଶ କରିଛନ୍ତି। ଗତ 15 ଦିନ ଧରି ସହରରେ ଅଟୋ ଚଳାଇବା ମୁସ୍କିଲ ହୋଇପଡ଼ିଥିବା କେତେକ ଅଟୋ ଚାଳକ ପ୍ରକାଶ କରିଛନ୍ତି। ପୂର୍ବରୁ କରୋନା ପ୍ରଭାବରେ ଜୀବିକା ହରାଇ କୌଣସି ମତେ ବଞ୍ଚି ଯାଇଥିବା ଅଟୋ ଚାଳକଙ୍କ ପାଇଁ ଏବେକାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଅସହ୍ୟ ହୋଇପଡ଼ିଛି ବୋଲି ସେମାନେ କହିଛନ୍ତି।
ଗରାଖ ଗାଡ଼ିକି ଉଠୁନାହାନ୍ତି, ଚାଲିକି ବରଂ ପଳେଇ ଯାଉଛନ୍ତି। ଆମେ ତ ମିନିମମ୍ ଚାର୍ଜ କଲାବେଳକୁ 15 ଟଙ୍କା, 20 ଟଙ୍କା, କେଠି 10 ଟଙ୍କା, ସେ ଦେବା ପାଇଁ ବି ନାରାଜ। ବର୍ତ୍ତମାନ କରୋନା ପରେ ଏତେ ଅସୁବିଧା ବର୍ତ୍ତମାନ ଭିତରେ ଗତି କରୁଛନ୍ତି, ଖାଲି ଗାଡ଼ି ଧରିକି ବୁଲୁଛି। ଏଇ ସକାଳକୁ ଦିନ 1:30 ବାଜିଲାଣି, ଦେଖିଲା ବେଳକୁ 180 ଟଙ୍କା କରିଛି। ତ 10 ଟଙ୍କା 100 ଟଙ୍କା ତେଲ ପକେଇନି, 80 ଟଙ୍କା ନେଇକି ଘରକୁ ଯାଉଛି। ଆଉ କ'ଣ କରିବ? ନା ବୁଲିବ ନା ଛିଡ଼ା ହବ। ବୁଲିଲା ବେଳକୁ ତେଲ ପୋଡ଼ୁଛୁ, ତେଲ ପୋଡ଼ିଲା ବେଳକୁ ପ୍ୟାସେଞ୍ଜର ନାହାନ୍ତି। ବଢ଼ିବା ଦ୍ୱାରା, ଏଇ ତେଲ ଦର ବଢ଼ିବା ଦ୍ୱାରା ଆମକୁ ତ ବହୁତ କ୍ଷତି ସହିବା ପାଇଁ ପଡ଼ୁଛି ନା। ବାଧ୍ୟ ପରେ ଗାଡ଼ି ଛିଡ଼ା କରିଦେଉ, ରଖିଦେଉଛୁ, ଆଉ କ'ଣ କରିବ? ଇଆଡ଼େ ଘର ଯିବା ବେଳକୁ ଉପାସ। ସିଏ ବହୁତ କଷ୍ଟ, ତାକୁ ଯାହା ଦିଆହେଉଛି ତାକୁ ଦେଇଦେଲା ବେଳକୁ ଆମ ଘର ଉପାସ।
ସେହିଭଳି ଦୈନନ୍ଦିନ କାର୍ଯ୍ୟରେ ବାଇକ୍ ଓ ସ୍କୁଟି ଆଦି ଯାନବାହନ ବ୍ୟବହାରକାରୀଙ୍କ ପାଇଁ ଏହି ତୈଳ ଦର ବୃଦ୍ଧି ଏବେ ମୁଖ୍ୟ ସମସ୍ୟା ହୋଇଛି। ପରିବାରର ବଜେଟକୁ ଏହି ଦର ବୃଦ୍ଧି ବଳି ପଡୁଥିବା ବେଳେ ଏଣିକି ଦୁଇ ଚକିଆ ଯାନ ଚଳାଚଳ ହ୍ରାସ କରିବାକୁ ପଡ଼ିବ ବୋଲି କେତେକ ସଚେତନଶୀଳ ବ୍ୟକ୍ତି କହିଛନ୍ତି।
ବର୍ତ୍ତମାନ ସମସ୍ତେ ଜାଣିଛନ୍ତି, କରୋନା ଲକଡାଉନ ସଟଡାଉନ ଗଲା ପରେ ଲୋକମାନଙ୍କର ପରିସ୍ଥିତି କେମିତି। ତଥାପି ଲୋକମାନେ ଭୂଇଁରୁ ପୁଣି ବି ଟିକେ ଷ୍ଟ୍ରଙ୍ଗ ଷ୍ଟେପ୍ ନେଇକି ଯଦି ବା ବି ଉଠିବାକୁ ଚାହୁଁଛନ୍ତି, ତାର ବର୍ତ୍ତମାନ ସମସ୍ୟା ଧରିଛି ଏ ପେଟ୍ରୋଲ ବା ଡିଜେଲ ଯାହା ବି କୁହନ୍ତୁ। ତେଣୁ ଆମେମାନେ ହେଲୁ ମିଡିଲ କ୍ଲାସ୍ ଫ୍ୟାମିଲିର ଲୋକ। ତେଣୁ ଆମମାନଙ୍କୁ ବହୁତ ସମସ୍ୟାର ସମାଧାନ ହେବାକୁ ପଡୁଛି। ଖାସ କରିକି ଟିକେ କୋଉଠି ବାହାରକୁ ଯିବାକୁ ହେଲେ କିମ୍ବା ଯାହା ବି ହେଲେ ଆମକୁ ଟିକେ ଗାଡ଼ି ଉପରେ ଭରସା କରିବାକୁ ପଡୁଛି। ତେଣୁ ଏ ଯେଉଁ ଗାଡ଼ି ତ ବିନା ତେଲ କିମ୍ବା ବିନା ପେଟ୍ରୋଲରେ ଚାଲୁନି। ତେଣୁ ଇଏ ଗୋଟେ ସମସ୍ୟା ଯେ ହେଉଛି ବର୍ତ୍ତମାନ ଟିକେ କିଛି ଉପରୁ। ତେଣୁ ଆମମାନଙ୍କୁ କ'ଣ ସାହାଯ୍ୟ ମିଳୁଛି ସରକାର ତରଫରୁ? ନା ତେଲ ବୃଦ୍ଧି, ନା ପ୍ରୋଗ୍ରାମ, ନା କିଛି ବି ନାହିଁ। ଷ୍ଟ୍ରାଇକ୍ ହେଇଥିଲା ଯେ କ'ଣ ଆମେ ଜାଣିବାକୁ ପାଇଲୁ ଯେ ଷ୍ଟ୍ରାଇକ୍ ହେଇଥିଲା ଯେ ପେଟ୍ରୋଲ ରେଟ୍, ଡିଜେଲ ରେଟ୍ କମିବ। କିନ୍ତୁ ଷ୍ଟ୍ରାଇକ୍ ଆକ୍ଚୁଆଲି ଆମେ ବର୍ତ୍ତମାନ ଭାବୁଛୁ ଯେ ଷ୍ଟ୍ରାଇକ୍ ହେଇଥିଲା ତେଲ ରେଟ୍ ବଢ଼ିବା ପାଇଁ, ନା ନଚେତ୍ କମିବା ପାଇଁ ଷ୍ଟ୍ରାଇକ୍ ହେଇନଥିଲା। ତେଲ ରେଟ୍ ବଢ଼ିବା ପାଇଁ ହେଇଥିଲା ଷ୍ଟ୍ରାଇକ୍। ଏତିକି କଥା କହିବାକୁ ଚାହୁଁଛୁ ଯେ ଗାଡ଼ି ବି ଯୋଉ ରେଟ୍ର ବଢ଼ୁଛି, ମାନେ ତାର ରେଟ୍ ଯୋଉ ହିସାବରେ ବଢ଼ୁଛି, ତେଲ ରେଟ୍ ବି ତାଠୁ ଆହୁରି ଦିଗୁଡ଼ା ବଢ଼ିଯାଉଛି। ତେଣୁ ଲୋକ ଆମେ ସିନା ଆମର ସେତିକି ତେଲ ଟିକେ ସେଭିଂ କରିକି ରଖିଲେ, ଆମ ପିଲାମାନେ ବର୍ତ୍ତମାନ ଛୋଟ ଅଛନ୍ତି, ତାଙ୍କ ପାଇଁ ବି ଭବିଷ୍ୟତରେ। ତେଣୁ ଆମେ ଯଦି ଏତିକି କଷ୍ଟରେ ଯଦି ଆମେ ଏତିକି ପଇସାରେ ଯଦି ଆମେ ଗାଡ଼ି ତେଲ ପକେଇକି ଯଦି ଆମେ ଚାଲିବୁ, ତାହେଲେ ଆମ ଛୁଆମାନଙ୍କ ଭବିଷ୍ୟତ ପାଇଁ ସେତେବେଳେ କ'ଣ, ସେତେବେଳେ କେତେ ରେଟ୍ ବଢ଼ିଥିବ, ତ ସେମାନେ ତ ଟୋଟାଲି କିଛି ଚଲେଇ ପାରିବେନି।
ଅନୁରୂପ ଭାବେ ସ୍କୁଲ କଲେଜ ଯିବାକୁ ସ୍କୁଟି ବ୍ୟବହାର କରୁଥିବା ଛାତ୍ରଛାତ୍ରୀମାନେ ବି ଏହି ଦର ବୃଦ୍ଧିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରତିଦିନ ଯିବା ଆସିବା କରିବା ପାଇଁ ଅଭିଭାବକମାନେ ଦେଉଥିବା ପେଟ୍ରୋଲ ଖର୍ଚ୍ଚରେ ସ୍କୁଟି ଚଳାଇବା କଷ୍ଟକର ବୋଲି ସେମାନେ କହିଛନ୍ତି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ମୂଲ୍ୟ ଯେତେ କମିଲେ ବି ଏହା ଉପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବର୍ଦ୍ଧିତ ଟିକସର ପରିଣାମ ଜନସାଧାରଣଙ୍କୁ ଭୋଗିବାକୁ ପଡୁଛି ବୋଲି ବୁଦ୍ଧିଜୀବୀମାନେ ଆରୋପ କରିଛନ୍ତି। ଏହାଦ୍ୱାରା ସାଧାରଣ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ବର୍ଗର ଜନସାଧାରଣଙ୍କ ପାଇଁ ଜୀବନଧାରଣ ମାନ ହ୍ରାସ ପାଇବା ନିଶ୍ଚିତ ହୋଇଯାଇଛି।
ପେଟ୍ରୋଲ ଦର ବିଗତ କିଛି ଦିନ ହେଲା ଡେଲି 25 ପଇସା, 15 ପଇସା, 20 ପଇସା କରି ବଢ଼ି ଚାଲିଛି, ଯାହାଦ୍ୱାରା କି ମଧ୍ୟବିତ୍ତ ପରିବାର ବିଶେଷ କରି ଏଫେକ୍ଟ ହେଉଛନ୍ତି। ପକେଟ୍ ଆଜ୍ଞା ଖାଲି ହେଇଗଲାଣି। କିନ୍ତୁ ପ୍ରଥମରେ ପ୍ରକୃତରେ ଦେଖିବାର ଅଛି, ଆମର ଯେ ରାଜ୍ୟ ସରକାର ଯେତିକି ଟଙ୍କା ପ୍ରକୃତର ଦର, ତାଠୁ ଦୁଇ ଗୁଣା ସେମାନେ ନେଉଛନ୍ତି ଟ୍ୟାକ୍ସ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶେଇକି। ତ ସେମାନେ ଏଟାକୁ କମ୍ କରିବା ଦରକାର। ଆଉ ତାଙ୍କର ଟ୍ୟାକ୍ସ କମ୍ ହେଲେ କୌଣସି ଅସୁବିଧା ହେବନି, କିନ୍ତୁ ମଧ୍ୟବିତ୍ତ ପରିବାର ଆଉ ଏଠିକାର ଲୋକ ତଳିତଳାନ୍ତ ହେଇଗଲେଣି ଆଜ୍ଞା। ତେଲ ଦର ବଢ଼ିବା ହେତୁ ଆମ ଆଳୁ ପିଆଜଠୁ ଆରମ୍ଭ କରିକି ସବୁ ଟ୍ରାନ୍ସପୋର୍ଟେସନ ଦର ବି ବଢ଼ି ଚାଲିଲା। ତେଣୁ ଆଜ୍ଞା ବଞ୍ଚିବା ନାମୁମକିନ ଆଉ ମୁସ୍କିଲ ହେଇଗଲାଣି ଏ ରାଜ୍ୟ ସରକାର ଅଣ୍ଡରରେ, ଏବଂ କେନ୍ଦ୍ର ସରକାର ବି ୟାକୁ ଦେଖିବା ଦରକାର। ସିଧାସଳଖ ଆପଣଙ୍କର ଭାଟ କମେଇବା ପାଇଁ ପଡ଼ିବ, ଆପଣ ଲୋକକୁ ଦେଖିବା ପାଇଁ ପଡ଼ିବ। ଯେଉଁମାନେ ଆପଣଙ୍କୁ, ଆପଣ ହେଲେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଯଦି ପବ୍ଲିକଙ୍କର ଅସୁବିଧା ହେଲା ତା ପାଇଁ କିଛି ନା କିଛି ଆପଣ କରିବା ପାଇଁ ପଡ଼ିବ ଆଜ୍ଞା। ସେମିତି ଚୁପଚାପ ବସିଲେ ତ ହେବ ନାହିଁ। କିନ୍ତୁ ୟାର ଶେଷ କେଉଁଠି? ଆଉ ଯଦି 25 ପଇସା କରି ଡେଲି ବଢ଼େଇ ଚାଲିଲେ, ତାହେଲେ କ'ଣ ପେଟ୍ରୋଲ ଦର 150 ଟଙ୍କା ପର୍ଯ୍ୟନ୍ତ ଆମେ ହିଁ ନେବା, ଆମେ ହିଁ ଦେଉଥିବା? ଏଇଟା ହେଲା ମୋର ପ୍ରଶ୍ନ, ଆଉ ଏଇଟା ହିଁ ତାଙ୍କୁ ସଲ୍ୟୁସନ କରିବା ପାଇଁ ହିଁ ଆଶାବାଦୀ ଆମେ।